ଆଜି ହରିଶଙ୍କର ନିର୍ମାଣାଧୀନ ପ୍ରକଳ୍ପ କାମ ତଦାରଖ କରବାର୍ ଲାଗି ଯେତେବେଳେ ସେ ଅଞ୍ଚଳର ଜଣେ କୋଶଲବାଦୀ ସଂଗଠକ ଆଉ ସରପଞ୍ଚ ସୁଶୀଲ ଗୁରୁ ଆଉ କିଛି ସାଥୀ ଯାଇଥିଲେ, ସେ ସମୟରେ ଆପଣଙ୍କ RNB କଣ୍ଟାବାଞ୍ଜିର ଜଣେ SDO, JE ଏବଂ ଅନ୍ୟ କିଛି ଲୋକ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ ଏବଂ ଯେଉଁ ଭଳିଆ କାର୍ଯ୍ୟକ୍ରମ କରିଛନ୍, ଏଇଟା ବେଆଇନ ଏବଂ ସମ୍ବିଧାନ ବିରୋଧୀ କାର୍ଯ୍ୟକ୍ରମ। ଗୋଟେ ସରକାରୀ ଅଫିସର ଆଇନକେ ହାତକେ ନାଇଁ ନେବାର କଥା। ତେଣୁ କୋଶଳ ଆନ୍ଦୋଳନ ତରଫରୁ ମୁଁ ଦାବି କରୁଛେଁ ଯେ ତୁରନ୍ତ ସମ୍ପୃକ୍ତ ଅଧିକାରୀମାନଙ୍କୁ ବରଖାସ୍ତ କରାଯାଉ, ଗିରଫ କରାଯାଉ ଏବଂ ହତ୍ୟା ଉଦ୍ୟମରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଉ। 2 ନମ୍ବର କଥା ହେଲା, ଯେନ୍ ପ୍ରକଳ୍ପର କାମ ନିମ୍ନମାନର ହେଇଛେ ବୋଲି ଦାବି କରାହଉଛେ, ପ୍ରତିକ୍ରିୟା ରହୁଛେ, ତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। 3 ନମ୍ବର କଥା ହେଲା ଯେ ସୁଶୀଲ ଗୁରୁଙ୍କୁ ଯେନ୍ ହିସାବରେ ଅଟକ କରାଯାଇଛେ, ଯେ ମାଡ଼ ଖାଇଛେ ତାକୁ ଅଟକ କରାଯାଇଛେ, ତାଙ୍କୁ ନିଃସର୍ତ୍ତରେ ଥାନାରୁ ଛଡ଼ାଯାଉ, ତାଙ୍କ ନାଁରେ କୌଣସି ପ୍ରକାର ମକଦ୍ଦମା ନାଇଁ କରାଯାଉ। ସରକାରୀ ଅଫିସରମାନେ ଏ ପ୍ରକାର ଅତ୍ୟାଚାର କରବାଟା, ଆଇନକେ ହାତକେ ନେବାଟା, ଗୁଣ୍ଡାମି କରବାଟା ଗୋଟେ ନିନ୍ଦନୀୟ କାର୍ଯ୍ୟକଳାପ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ আর ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନକୁ ଦାବି କରୁଛେଁ, କଡ଼ାରୁ କଡ଼ା ସଜା ସମ୍ପୃକ୍ତ ଅଭିଯୁକ୍ତ ଅଫିସରମାନଙ୍କ ବିରୁଦ୍ଧରେ ନିଆଯାଉ।